ସାଙ୍ଗ ନେଇଗଲା ଜୀବନ। ହଁ ଆଜ୍ଞା, ଠିକ୍ ଶୁଣିଲେ ଆପଣ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଭଟଲି ବ୍ଲକ ପଣ୍ଡରିତରାଇ ଜଙ୍ଗଲ ଭିତରୁ ଗଲା ସୋମବାର ଦିନ ନାବାଳକ 14 ବର୍ଷିଆ ସମୀର ପ୍ରଧାନ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହେଲା। ମୋବାଇଲ ଲାଗି ତାର ସାଙ୍ଗ ସମୀରର ଜୀବନ ନେଇଯାଇଥିବାର ପୋଲିସ ତଦନ୍ତରୁ ଜଣାପଡ଼ିছে। ପୋଲିସ ଗୁରୁବାର ଦିନ ନାବାଳକକେ ହେପାଜତକେ ନେଇକରି ବାଲ ସୁଧାର ଗୃହକେ ପଠାଇଛେ। ମିଳିଥିବାର ସୂଚନା ଅନୁସାରେ ନାବାଳକ ଅଭିଯୁକ୍ତ ରବିବାର ଦିନ ନିଜର ସାଙ୍ଗ ସମୀରଙ୍କୁ ବୁଲିଯିମା ବୋଲି ଡାକିକରି ନେଇଥିଲା। ସମୀର ପ୍ରଧାନ ନିଜର ପ୍ରିୟ ସାଙ୍ଗ ଡାକି ଦେଇଥିବାରୁ ସାଙ୍ଗେ ସାଙ୍ଗେ ମୋବାଇଲ ଆଉ ସାଇକେଲ ଧରିକରି ବାହାରି ପଡ଼ିଥିଲେ। ଛିନା ରାସ୍ତାନ ପରିସ୍ରା କରୁଥିଲା ସମିଆଥି ଅଭିଯୁକ୍ତ ନାବାଳକ ନିଜର ସାଙ୍ଗକେ ଜୋରରେ ପଥର ମାରିଥିଲା ଆଉ ସେ ପଥରଟା ସମୀରର ପେଟେ ବାଜିକରି ରକ୍ତ ବାହାରି ପଡ଼ିଥିଲା। ସମୀର ହେଇ ଜାଗାର ତଲେ ବସି ପଡ଼ିଥିଲେ। ତାରପରେ ଅଭିଯୁକ୍ତ ସମୀରର ଆଖି ପାଖେ ପଥର ହାଫସି ଦେଇଥିଲା। ତାରପରେ ନୃଶଂସ ଭାବେ ନିଜର ସାଙ୍ଗକେ ପଥର ଥି କେଚକେଚା କରି ମୁଡ଼କେ ଫଟେଇ ଦେଇଥିଲେ ଆଉ ମୋବାଇଲ ନେଇକରି ସେଇ ଜାଗାରୁ ଫେରାର ହେଇଯାଇଥିଲେ। ଅଭିଯୁକ୍ତ ନାବାଳକ ପୁଲିସର ଆଗାଡ଼େ ଏସବୁ ସ୍ୱୀକାର କରୁଥିବାର ଜଣାପଡ଼ିଛେ। କନକବୀରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଭିଯୁକ୍ତ ନାବାଳକ ଆଉ ତାର ସାଙ୍ଗ ସମୀର ପ୍ରଧାନ 9 କ୍ଲାସ୍ରେ ପଢ଼ୁଥିଲେ। ସମୀରର ବାପା ସମୀର ଲାଗି ଗୋଟେ ମୋବାଇଲ ଘିନି ଦେଇଥିଲେ। ସେ ଫୋନ୍ରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ଗେମ୍ ଖେଳିଲା ସମୟଥି ସାଙ୍ଗମାନେ ସମସ୍ତେ ଦେଖୁଥିଲେ। ନିଜର ସାଙ୍ଗମାନେ ମୋବାଇଲ ଘାଏ ମାଗଲେ ବି କାହାକେ ମୋବାଇଲ ନାଇଁ ଦେଉଥାଇ। ଅଭିଯୁକ୍ତ ନାବାଳକ ବି ଫୋନ୍ ମାଗୁଥିଲା, କିନ୍ତୁ ସମୀର ଫୋନ୍ ନାଇଁ ଦେଉଥାଇ। ମୋବାଇଲକେ କଲେ ବଲେ କୌଶଲେ ନେବାର୍କେ ଚେଷ୍ଟା କରୁଥିଲା ଆଉ ସେ ଉଦ୍ଦେଶ୍ୟରେ ସମୀରକେ ଡାକିକରି ନେଇକରି ଜୀବନ ନେଇଯାଇଥିବାର ପୋଲିସ ତଦନ୍ତରୁ ଜଣାପଡ଼ିଛେ। ଗୁରୁବାର ଦିନ ହେ ମୋବାଇଲକେ ଗାଁର ବନପାଖୁ ପାଇଥିବାର ସୂଚନା ଅଛି।